ଆଜ୍ଞା, ମୁଇଁ ବରହାଗୁଡ଼ା ଆରୁ ଆମେ ବରହାଗୁଡ଼ା ଦୈନିକ ବଜାରରୁ ଆମେ ବରହାଗୁଡ଼ାର ଆରୁ ଆମସଳାର ଆରୁ ଜମୁଡାର ସବୁ ଚାଷୀମାନେ ଆରୁ ମେମ୍ବରମାନେ ଆସିଛୁଁ। ଆମର ବଜାରଟା 27 ବର୍ଷ ହେଲାନ ଚାଲି ଆସିଥିଲା। ଆଗ ଏଇଟା ଆମର ରାତ୍ର ବଜାର ହିସାବରେ ଚାଲିଥିଲା। ବାକି କରୋନା ଟାଇମ୍ରୁ ଆମର ଏଇଟା ଦିନର ବଜାର ହିସାବରେ ଚାଲିଛି। ଆମର 2 ବଜେରୁ 6 ବଜେ ଚାଲିଛେ ଏ ବଜାରଟା। ଆଉ ଏ ବଜାରରେ ଆମେ ଗୋଟେ ପରିଚାଳନା କମିଟିଟେ ଅଛି ଆମର। ଆର୍ ବଜାରଟା ଆମେ ଚାଷୀକେ ବେପାରୀ ତାମାନେ ବହୁତ ବଢ଼ିଆ ମିଳିମିଶିକି ଅଛୁଁ। ବଜାରଟା ବଢ଼ିଆ ଚାଲିଛେ, ସବେ ଭଲ୍ ରେଟ୍ରେ ପାଇପାରୁଛନ୍। ଆରୁ ଆମର ଦାଦାଗିରି ଫାଦାଗିରି କିଛି ନାଇଁ ଚଲବାର୍, ମସ୍ତ ଚାଲିଛେ ଇହାଦେ। ବାକି ବଜାରକେ ଆମର ଯେନ୍ ପଇସା ବି ଆମର ଆଉଛେ, ଆମେ ଆମର ରୋଡ଼ ରାସ୍ତା ଚାଷୀ ରାସ୍ତାରେ ବନଉଛୁଁ। କେନାଲ୍ ପାନି ନେବାର୍ ଲାଗି ଆମର ନାଲିମାନେ ବି ଚତରଉଛୁଁ। ଆମର ଦୁଇ ସ୍କୁଲ ମାନେ ଚଲୁଛେ ଏଇଥି। ବାକି ଇ ବଜାରକେ ଇହାଦେ ଆମର ପରଦିନ ଲେଖିକରି ଦେଇଥିଲେ ବ୍ଲକ୍ ବାଲେ ଯେ ଆମେ ଅକ୍ସନ୍ କର୍ମୁ ବୋଲିକରି। ବେଲେ ହେଥିର୍ଲାଗି ଆମେ ଆଜି କଲେକ୍ଟର ଅଫିସ୍କେ ଆଇଛୁଁ ଯେ ଆମେ ଏଇଟା ବନ୍ଦ କରବାର୍ ଲାଗି। ଯେ ଆମେ ବୋଲେ କଲେକ୍ଟର ଗୋଟେ କ୍ୱେଶ୍ଚନ୍ଟେ ପଚରଉଛୁଁ, ଆମର ବଜାରଟା ସେମାନେ ନେଲେ କାଣା ଲାଭଟା ପାଇବେ? ଆମେ ତ ଆମର ବଜାର ବଢ଼ିଆ ଚାଲି ହିସାବ ଚାଲିଛେ। କଲେକ୍ଟର ନେଲେ ଆମର ବଜାରଟା କାଣା ଲାଭ ପାଇବେ ସେମାନେ?
କାଣା ଡେଭଲପମେଣ୍ଟ?
ଡେଭଲପମେଣ୍ଟଟା କାଣା ଆମର କାଣା କରିବେ ଚାଷୀ ଲାଗି?
ତ ଆପଣ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଆଜ୍ଞା, ଆଜି ଦାବିପତ୍ର ଧରିକି ଆଇଛୁଁ ଯେ ଇ ବଜାରଟା ଆମର ଚାଷୀ ବଜାରଟା ଚାଷୀ ହିସାବରେ ରହୁ। ବେଲେ ହେଥିଲାଗି ଆମେ ଇ ଅକ୍ସନ୍କେ ବନ୍ଦ କରବାର୍ ଲାଗି ଆମେ ଆସିଛୁ ଆଜ୍ଞା।
ସେଟା ଅକ୍ସନ୍ ଯୋଉରେ ନେବେ ବେଲେ କାଣା କ୍ଷତି ହେବା ଚାଷୀର?
ଅକ୍ସନ୍ ଯଦି ନେବା କ୍ଷତି ହେବା ବହୁତ ଆମର। ଦେଖ, ସବୁ ଦାଦାଗିରି ମାନେ ଚାଲବା, ବାହାରିଆ ଲୋକ ସମସ୍ତେ ଆସିବେ। ତେଣୁ ଆମର ସ୍କୁଲ ମାନଙ୍କୁ ଯେନ୍ ପଇସା ଦେଇଥିଲା ସେଟା ବି ପାଇ ନାଇଁ ପାରୁ, ସବୁ ତାମାନେ ନେଇଯିବେ ପଇସା ସବୁ। ବେଲେ ଆମର ଆର୍ କିଛି ତାମାନେ ନାଇଁ ରହେ ଆଜ୍ଞା। ଆର୍ ଯଦି ଏନ୍ତା ଯଦି କରବେ, ଆମେ ଆଜ୍ଞା ରୋଡ଼ ଉପରେ ଆନ୍ଦୋଳନ କରମୁ।
ମୋର୍ ନାଁ ବସୁଦେବ ଭଇଆ। ମୁଇଁ ଗୋଟେ ଚାଷୀଟେ। ଆରୁ ଆମର୍ ଯେନ୍ ମାର୍କେଟଟା ଚାଲିଛେ ବରହାଗୁଡ଼ାରେ, ସେଠାନେ ସବୁ କିସ୍ମର୍ ସୁବିଧା ତାର୍ ମାନେ କରାହଉଛେ ଚାଷୀମାନଙ୍କର୍ ଲାଗି, ବେପାରୀମାନଙ୍କର୍ ଲାଗି। ଆଉ ଆମର୍ ଯେନ୍ ସୁବିଧାଟା ହଉଛେ, ସରକାରର କେଁ ଅସୁବିଧାଟା ହେଲା ଯେ ସେଟା ଅକ୍ସନ୍ କରବେ? ଆମକୁ ଅସୁବିଧାରେ ପକାଲେ ତାହାକୁ କାଣା ସୁବିଧା ମିଲ୍ବା କେଁ? ଆମେ ବିଗତ 27 ବର୍ଷ ହେଲାନ ମାର୍କେଟଟା ଠିକ୍ ଭାବେ ଚଲେଇକରି ଆସୁଛୁ ଆଉ ସବୁ କିସ୍ମର୍ ସୁବିଧା ବି ପାଇପାରୁଛନ୍ ସଭେ, କେନ୍ସି ଅସୁବିଧା ନାଇଁ ହେବାର୍। ଆଉ ଯଦି ସେଟା ଅକ୍ସନ୍ କରିକି ନେଇଯିବେ, କେନ୍ସି କିସ୍ମର୍ ବି ଝାମେଲା ଝାଣ୍ଟି ହେବା, ବାହାରିଆ ଲୋକ୍ ଯିବେ। ଗଭର୍ଣ୍ଣମେଣ୍ଟ ନେଲେ ତ ସବୁ କିସ୍ମର୍ ଲୋକ୍ ଯିବେ ସେଠାନ୍କେ। ଆଉ କିଛି ବି କାଣା ହେଲେ ବହୁତ ଅସୁବିଧା ହେବା। ଆମେ ବି ବହୁତ ଆନ୍ଦୋଳନ ବି କରବାର୍ ଲୋକ୍ ଅଛନ୍। ଆମେ ଚାଷୀ ଆଉ କେବେ ବି ଦବିକରି ନା ରହୁ ସରକାରର ତଲେ।
ତ ବର୍ତ୍ତମାନ ଆପଣ କାହିଁ ହେଇଛନ୍?
ଆମେ ଦାବିପତ୍ରଟେ ଦେଇଛୁ ଯେ ଅକ୍ସନ୍ ନା ହଉ ଆଉ ଚାଷୀ ମାର୍କେଟଟା ଚାଷୀ ହିସାବେ ହିଁ ଚଲୁ।
ନହେଲେ
ନହେଲେ ଆମେ ଆନ୍ଦୋଳନ କର୍ମୁ।
କୃଷକ ସଂଗଠନ ଜଣେ କର୍ମୀ ରମେଶ ମହାପାତ୍ର। ଆଜି ବରହାଗୁଡ଼ାର ଚାଷୀ ଏବଂ ବଜାର ପରିଚାଳନା କମିଟିର କିଛି ସଦସ୍ୟମାନେ କଲେକ୍ଟରଙ୍କୁ ଦେଖା କରବାର୍ ଲାଗି ଆସିଛନ୍। ଗଲା 2 ଦିନ ତଲେ ସମିତି ବିଭାଗ ତରଫରୁ ଗୋଟେ ନୋଟିସ୍ ଦିଆଯାଇଛି ଯେ ସେ ଯେନ୍ ବଜାର ସବଜି ବଜାର ଚାଲିଥିଲା, ସେ ସବଜି ବଜାରକେ ଅକ୍ସନ୍ ହେବା ବୋଲିକରି, ଯେନ୍ଟାକି ନେଇକରି ସେ ଅଞ୍ଚଳର ଚାଷୀମାନେ ବଜାର କମିଟି ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍। କାରଣ ଆପଣ ଜାଣିଛନ୍ ଆଜ୍ଞା, ଗୋଟେ ନ ବଜାର ଅଛେ ଆମର ସବଜି ବଜାର, ଯେନ୍ଥିଲାଗି ବହୁତ ଲୋକ ଉପକୃତ ହେଉଛନ୍, ଯେନ୍ମାନେ କି ଚାଷବାସ କରୁଛନ୍, ସୁଲଭ ମୂଲ୍ୟରେ ବିକ୍ରି କରିପାରୁଛନ୍। ଆଉ ପରିଚାଳନା କରବାର୍ ଲାଗି ଗୋଟେ କମିଟିଟେ ବି ଅଛେ। ସେ ଜାଗାରେ କୌଣସି ପ୍ରକାର ସେନୁ ତ୍ରୁଟି ନେବାର, ଚୋରି ନାଇଁ ହେବାର, ଠିକ୍ ଭାବରେ ଲୋକ ବିକ୍ରି କରିପାରୁଛନ୍, ପଇସା ପାଇପାରୁଛନ୍। ତ କାଏଁଥିଲାଗି ଅକ୍ସନ୍ କରାଯିବା? ଅକ୍ସନ୍ କଲେ ଆପଣମାନେ ଜାଣିଛନ୍, ଯେନ୍ ଜାଗାରେ କି ସରକାର और ବହୁତ ଗୁଡ଼ିଏ ସବଜି ବଜାର ଅଛି, ଯେନୁ ଅକ୍ସନ୍ କରିକରି ସେମାନେ ନିଜର ହାତକେ ନେଇଛନ୍, କୌଣସି ପ୍ରକାର ସେବା ନାଇଁ ଦିଅନ୍, ସେନୁ ଗୁଣ୍ଡାଗିରି ଚାଲସି, ସେ ଜାଗାରେ ସବୁ ପ୍ରକାର ଶୋଷଣ ଚାଲସି। ସେଥିର୍ଲାଗି ଚାଷୀମାନେ ବି ବିରୋଧ କରୁଛନ୍ ଆଉ ବଜାର କମିଟି ବି ବିରୋଧ କରୁଛନ୍। ଆମେ ଜିଲ୍ଲାପାଳଙ୍କୁ ଲେଖିକରି ଦେବାର୍ ଲାଗି ଚାହୁଁଛୁ ଯେ ସେ ଯେନ୍ ଅକ୍ସନ୍ କରବାର୍ ଲାଗି ନୋଟିସ୍ କରାଯାଇଛି ଆସନ୍ତା 6 ତାରିଖ 7 ତାରିଖ ଦିନ, ସେଟା ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଉ ଏବଂ ଯେନ୍ତା ଚାଲିଛେ ସେନ୍ତା ଭାବରେ ଚାଲବାର୍ ଲାଗି ଅନୁମତି ଦିଆଯାଉ।